ଢେଙ୍କାନାଳ ଭୁବନରେ ହାତୀ ଉପଦ୍ରବ। 10 ଦିନ ଧରି ହାତୀପଲ ଭାରତୀ ପାହାଡ଼ ପାଦଦେଶରେ ଥିବା ବନ ବିଭାଗ କହିଛି। ରେଣଦାପାଟଣା, ବ୍ରହ୍ମାନନ୍ଦ କଲୋନୀ ଓ ଧୋଡ଼ା ଅଞ୍ଚଳରେ ପାଚିଲା ଧାନ ଫସଲ ଦଳିଚକଟି ନଷ୍ଟ କରିବା ସହ ଖାଇଯାଉଛନ୍ତି। ବିଶେଷ କରି ପାହାଡ଼ର ପାଦଦେଶରେ ଥିବା ବ୍ରହ୍ମାନନ୍ଦ କଲୋନୀ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀପଲ ପାଇଁ ଗାଁର ବିଜୁଳି ସଂଯୋଗ କାଟି ଦିଆଯାଉଛି। ସ୍ଥାନୀୟ ଲୋକେ ଓ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇଲେ ବି ହାତୀପଲ ପୁଣି ଚାଲି ଆସୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ବନ ବିଭାଗ।
ଅଛନ୍ତି ଆଉ ସବୁଆଡ଼େ ଜାଣି 10 ଘର ହାତୀ। ଆଉ ଏଠି ଫରେଷ୍ଟ ଆସୁଛନ୍ତି, ଖାଲି ଦେଖି ଦେଉଛନ୍ତି, ଲାଇଟ୍ ମାରୁଛନ୍ତି ପାହାଡ଼ ତଳରେ, ତାପରେ ପଳାଉଛନ୍ତି।
ହାତୀ ଆସିଲେଣି 8 ଦିନ ଯେ ସେ ହାତୀ ଯୋଗୁଁ ଆମେ ଲାଇଟ୍ ଦେଇଥିଲେ ଲାଇଟ୍ ନାହିଁ। ଏ ଘର ଚାରିକର ହାତୀ ବୁଲିଲେ ଆମେ ବି ହଇରାଣ ହେଉଛୁ ରାତି ଦିନ ଶୋଇବା ପାଇଁ। ଫରେଷ୍ଟ ଆସୁଛନ୍ତି, ଲାଇଟ୍ ଦେଖେଇ ଦେଇକି ସିଏ ବି ପଳାଉଛନ୍ତି।
8 ଦିନ ହେଲା ଆସିକି ହାତୀ ଦଫତର କରୁଛନ୍ତି। ବନ ବିଭାଗ ଲୋକ ଆଉଛନ୍ତି, ଫରେଷ୍ଟ ମାନେ ପାହାଡ଼ କର କର ଯାଉଛନ୍ତି, ଆଉ ଗାଁ ଆଡ଼କୁ ଆସୁନାହାନ୍ତି।
ଏବେ ବର୍ତ୍ତମାନ ଭର୍ତ୍ତି ପାହାଡ଼ରେ ସେମାନେ ରହୁଥିଲେ। ଆଜି ଗତ ରାତି ସେମାନେ ଭୁବନ ଆରଏଫର ନିୟର ଶାମଳ ଭିଲେଜ ପାଖରେ ହାତୀ ଗୁଡ଼ାକ ଅଛନ୍ତି। ତ ଆଜି ଆମେ ଚେଷ୍ଟା କରୁଛୁ, ଆଜି ସେ ହାତୀ ଗୁଡ଼ିକୁ ଆମେ ଯେଉଁପଟେ ହେଲେ ପାର କରିବୁ ଭୁବନ ସେକ୍ସନର।